ଆମ ଇଣ୍ଡିଆରେ ବ୍ୟବହାର କରିବା କିଛି କଏନ୍ସରେ ଭିନ୍ନ ଭିନ୍ନ ହାତ ଚିହ୍ନ ଦେଖାଯାଇଥାଏ। ହେଲେ ସେ ହାତ ଚିହ୍ନର ମିନିଂଟା କ'ଣ? ଗୋଟେ ସେକେଣ୍ଡ ଆମ ମଣିଷ ଜୀବନରେ ବହୁତ କମ୍ ସମୟ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ୱାନ୍ ସେକେଣ୍ଡରେ ଆମ ୟୁନିଭର୍ସରେ କ'ଣ କ'ଣ ସବୁ ଘଟିଥାଏ? ରିସେଣ୍ଟଲି ଏୟାରଟେଲ୍ କମ୍ପାନୀ ଫ୍ରିରେ 2 ଲକ୍ଷ ଟଙ୍କା ମିଳିବାର ଏକ ସ୍କିମ୍ ଆରମ୍ଭ କରିଛି। ହେଲେ ସେ ସ୍କିମ୍ଟା କ'ଣ ଆଣ୍ଡ ଏହି ସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲା ପରେ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ରେ ରଖନ୍ତୁ। ତାଦ୍ୱାରା ଆମେ ଅପଲୋଡ଼ କରିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଣ୍ଡ ଇନଫର୍ମେସନ୍ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆମ ଇଣ୍ଡିଆରେ ବ୍ୟବହାର କରିବା କିଛି କଏନ୍ସରେ ଭିନ୍ନ ଭିନ୍ନ ହାତ ଚିହ୍ନ ଦେଖାଯାଇଥାଏ। ହେଲେ ସେ ହାତ ଚିହ୍ନର ମିନିଂଟା କ'ଣ? ଏସବୁ ଚିହ୍ନକୁ ଅସଂୟୁକ୍ତ ହସ୍ତ ମୁଦ୍ରାସ ବୋଲି କହିଥାନ୍ତି। ଏହି ସିମ୍ବଲ ସବୁକୁ ଭାରତନାଟ୍ୟର ଇନ୍ସପାୟାର ହୋଇ ରଖିଛନ୍ତି। ଏହା ଆମ ପରମ୍ପରା ଓ ସଂସ୍କୃତିକୁ ସମ୍ମାନ କରିବା ଉଦ୍ଦେଶ୍ୟରେ 2007 ମସିହାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଡିଜାଇନ ମାନେ ଭାରତନାଟ୍ୟରେ ଥିବା ହସ୍ତମୁଦ୍ରା ଗୁଡ଼ିକୁ ଡିନୋମିନେସନ ମଧ୍ୟରେ ଥିବା ଫରକ ଚିହ୍ନିବା ପାଇଁ ବ୍ୟବହାର କଲେ। ଏଠାରେ ମୁଷ୍ଟି ହସ୍ତ ବୋଲିବା ମୁଦ୍ରାକୁ 50 ପଇସା କଏନକୁ, ଶିକାରା ବୋଲିବା ମୁଦ୍ରା 1 ରୁପି କଏନକୁ ଓ କର୍ତ୍ତାରୀ ମୁଖା ବୋଲିବା ମୁଦ୍ରା 2 ରୁପି କଏନକୁ ବ୍ୟବହାର କଲେ। Interesting fact about Tollywood actor Suriya sir. Suriya sir ଏକ ମୁଭି ସୁଟିଂରେ ଡାଇରେକ୍ଟର ସୂର୍ୟା ସାରଙ୍କୁ କହିଲେ ଯେ ଏହି ମୁଭିରେ ଆପଣଙ୍କ ରୋଲ୍ ପୁରା ମାସ୍ ରହିବ, ସୋ ଆପଣ ସିଗାରେଟ ପିଇଲା ପରେ ଆକ୍ଟ କରିବାର ଅଛି ବୋଲି ଡାଇରେକ୍ଟର କହିଲାରୁ ସୂର୍ୟା ସାର୍ ଦେବା ଉତ୍ତର, ଯଦି ମୁଁ ଏବେ ସିଗାରେଟ ପିଇଲେ ମୋତେ ଦେଖି ବାହାରେ ବହୁତ ଲୋକ ସିଗାରେଟ ପିଇବା ଅଭ୍ୟାସ କରିଥାନ୍ତି ବୋଲି କହିଲେ। ତା ଛଡ଼ା ମୋ ରୋଲ୍ ମାସ୍ ରହିବାକୁ ହେଲେ ଗୋଟେ ସିଗାରେଟ ହିଁ ପିଇବା ଦରକାର ନାହିଁ, ୟା ବଦଳରେ ଏକ ଟୁଥ କିଟ୍ ଯଥେଷ୍ଟ ବୋଲି କହିଲେ। ମାସ୍ ବୋଲିବାଟା ଆମେ ସ୍ମୋକ୍ କରିବା ଓ ଡ୍ରିଙ୍କ କରିବା ଦ୍ୱାରା ଦେଖାଯାଇନଥାଏ। ମାସ୍ ବୋଲିବାଟା ଆମେ କରିବା ଆକ୍ଟିଂ ଉପରେ ନିର୍ଭର କରିଥାଏ ବୋଲି କହିଲେ। Suriya sir is really great ନା? କିଏ କିଏ ସୂର୍ୟା ସାରଙ୍କ ଫ୍ୟାନ୍ ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଗୋଟେ ସେକେଣ୍ଡ ଆମ ମଣିଷ ଜୀବନରେ ବହୁତ କମ୍ ସମୟ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ୱାନ୍ ସେକେଣ୍ଡରେ ଆମ ୟୁନିଭର୍ସରେ କ'ଣ କ'ଣ ସବୁ ଘଟିଥାଏ? ସୂର୍ଯ୍ୟ ଗୋଟେ ସେକେଣ୍ଡରେ 550 ଟ୍ରିଲିୟନ୍ସ କିଲୋଗ୍ରାମସ ହାଇଡ୍ରୋଜେନକୁ ବର୍ନ କରିଥାଏ। ପ୍ରତି ଏକ ସେକେଣ୍ଡରେ ଆମ ୟୁନିଭର୍ସରେ 4800 ତାରାର ଜନ୍ମ ହୋଇଥାଏ ଓ ପାଖାପାଖି 100ଟା ତାରାର ଅନ୍ତ ହୋଇଯାଇଥାଏ। ଆଣ୍ଡ ଏଇଟାରେ ଏଭ୍ରି ସେକେଣ୍ଡରେ ଏକ ସୁପର ମ୍ୟାସିଭ ବ୍ଲାକ୍ ହୋଲ୍ ଉତ୍ପନ୍ନ ହୋଇଥାଏ। ଲାଇଟ୍ ପାଖାପାଖି 3 ଲକ୍ଷ କିଲୋମିଟର ଗତି କରିଥାଏ। ଆଣ୍ଡ ଆମ ୟୁନିଭର୍ସ ଗୋଟେ ସେକେଣ୍ଡରେ 21 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଆମ ସୋଲାର ସିଷ୍ଟମ ମିଲ୍କି ୱେର ସୁପର ମ୍ୟାସିଭ ବ୍ଲାକ୍ ହୋଲ୍ର ଚାରିଆଡ଼େ ମାତ୍ର ଗୋଟେ ସେକେଣ୍ଡରେ 230 କିଲୋମିଟର ଗତି କରିଥାଏ। ଆଣ୍ଡ ତାହା ସହିତ ଗୋଟେ ସେକେଣ୍ଡରେ ଲାଇଟ୍ ଆମ ପୃଥିବୀର 7.5 ରାଉଣ୍ଡସ୍ କମ୍ପ୍ଲିଟ୍ କରିଥାଏ। ଗୋଟେ ସେକେଣ୍ଡ, ଯୋଉଟାକୁ କି ଆମେ ବହୁତ କମ୍ ସମୟ ଭାବୁଥାଉ। ରିସେଣ୍ଟଲି ଏୟାରଟେଲ୍ କମ୍ପାନୀ ଫ୍ରିରେ 2 ଲକ୍ଷ ଟଙ୍କା ମିଳିବାର ଏକ ସ୍କିମ୍ ଆରମ୍ଭ କରିଛି। ହେଲେ ସେ ସ୍କିମ୍ଟା କ'ଣ? ଗାଇସ୍, ଆଜିକାଲି ମୋବାଇଲ ମଣିଷର ଏକ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି ଓ ବିନା ମୋବାଇଲରେ ସର୍ଭାଇଭ ହେବା ବହୁତ କଷ୍ଟକର ହେଇଯାଇଛି। ସୋ ଏହି ସମସ୍ୟାକୁ ନେଇ ଏୟାରଟେଲ୍ କମ୍ପାନୀ ଅନଲାଇନରେ ଦୁଇଟା ପ୍ଲାନ୍ ଲଞ୍ଚ କରିଛି। ଆଣ୍ଡ ଏଇ ପ୍ଲାନ୍ ଏୟାରଟେଲ୍ thanks ଆପ୍ରେ ମଧ୍ୟ ଆଭେଲେବଲରେ ଅଛି। ହେଲେ ସେଇ ପ୍ଲାନ୍ଟା କ'ଣ? ପ୍ରଥମ ପ୍ଲାନ୍ ହେଲା RC 279 ଓ ଦ୍ୱିତୀୟ ପ୍ଲାନ୍ ହେଲା RC 179ର ଆଣ୍ଡ ଏହି ପ୍ଲାନ୍ରେ କଲ୍ସ, SMS ଓ ଇଣ୍ଟରନେଟ୍ ଡାଟା ସବୁ ଆଭେଲେବଲ୍ ରହିଛି। ହେଲେ ଏଠାରେ ମାଇଣ୍ଡ ବ୍ଲୋଇଂ ଫ୍ୟାକ୍ଟ ହେଲା, ଏଭ୍ରି ମନ୍ଥ 279 ପ୍ଲାନ୍ରେ ରିଚାର୍ଜ କରିବା ଦ୍ୱାରା ଏୟାରଟେଲ୍ ଆମକୁ 4.5 ଲକ୍ଷ ଟଙ୍କାର ଟର୍ମସ୍ ଲାଇଫ୍ ଇନ୍ସୁରାନ୍ସ ଅଫର୍ କରୁଛି ଆଣ୍ଡ 179 ପ୍ଲାନ୍ ପାଇଁ 2 ଲକ୍ଷ ଟଙ୍କାର ଟର୍ମସ୍ ଲାଇଫ୍ ଇନ୍ସୁରାନ୍ସ ଅଫର୍ କରୁଛି। କିନ୍ତୁ ଏହି ବିଷୟରେ କେହି ଜାଣିନାହାନ୍ତି। ଡାଉଟ୍ ଥିଲେ ଥରେ ଚେକ୍ କରି ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଏୟାରଟେଲ୍ ୟୁଜର୍ସ ମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ସୁଯୋଗ ଆଣ୍ଡ ଯୋଉଟାକି ସେଇ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କ ଫ୍ୟାମିଲିକୁ 2ରୁ 4 ଲକ୍ଷ ଟଙ୍କା ମିଳିପାରିବ। ଫ୍ରେଣ୍ଡସ୍, ଆପଣ ଯେକୌଣସି ବିଷୟରେ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ସେଇ ବିଷୟଟା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ ଆଣ୍ଡ ଆମେ ଆପଣଙ୍କ ଡାଉଟଟା ଆଗାମୀ ଭିଡ଼ିଓରେ ଭିଡ଼ିଓସ୍ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଓ ଯେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛ, ଆମେ ଆପଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବୁ। So please comment any type of question.